ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ଏ ମନ ମାନେନାରେ ଆଜି ଦେଖିବା ପାଇଁ ପାଇବେ। ପିଲାଙ୍କୁ ଜେଜେମା ସନ୍ଦେହ କରୁଛନ୍ତି, କାରଣ ବାହାର ଲୋକଙ୍କୁ ଏମିତି ଘର ଭିତରକୁ ଆସିବାଟା ଠିକ୍ ନୁହଁ। ଆଉ ଏ କଥା ନିଜେ ପ୍ରେମ କହୁଛି, କାରଣ ପ୍ରେମ ଜମାରୁ ଜାଣିନି ସେ ଲୀଲା, ଆଉ ସେ ଗୋଟେ ଅଲଗା ବେଶ ନେଇକି ଆସିଛି, ମାନେ ବୀରକୁ ହସାଇବା ପାଇଁ ଆଉ ଖୁଆଇବା ପାଇଁ। ଲୀଲା ଯେବେଠୁ ଚାଲିଯାଇଛି ନା, ବୀର ଜମାରୁ ଖାଉନି ଆଉ ମନ ଦୁଃଖ କରୁଛି। ସେଇଥିପାଇଁ ସେମାନଙ୍କର ଏମିତି ଅବସ୍ଥା ଦେଖିକି ସମସ୍ତେ ମନ କଷ୍ଟ କରୁଥିଲେ। କିନ୍ତୁ ସେହି ସମୟରେ ଜେଜେମାଙ୍କ ଅର୍ଡ଼ର ଥିଲା ଯେ କେହି ଜଣେ ଆସିବେ ଆଉ ବୀରକୁ ହସେଇବେ, ଆଉ ସେଇଆ ହିଁ ହେଲା। ଯେତେବେଳେ ଲୀଲା ତାଙ୍କୁ ଖବର ମିଳିଲା ଯେ ରାଜଭବନରୁ ସନ୍ଦେହ ମାନେ ଅର୍ଡ଼ର ଆସିଛି ଯେ ମହାରାଜ ବୀରଙ୍କ ପାଇଁ କିଛି ଲୋକ ଦରକାର, ମାନେ ତାକୁ ହସେଇବା ପାଇଁ, ଆଉ ସେଇଟା ଲୀଲା ଏବେ ଯିବ। ଆଉ ଲୀଲା ଯେତେବେଳେ ଗୋଟେ ଗେଟଅପ୍ ନେଇକି ଯିବ, ତାକୁ କେହି ବି ଚିହ୍ନି ପାରିବେନି ସତ, କିନ୍ତୁ ବୀର ତାକୁ ମନେ ମନେ ଚିହ୍ନି ନେଉଥାଏ, କାରଣ ସେ ଭାବେ ଏଇଟା ମୋ ଦିଦି ହିଁ ଆସିଛି। ସେ କିଛି କହିପାରୁନଥାଏ ସତ, କିନ୍ତୁ ତାକୁ ଦେଖିକି ବହୁତ ଖୁସି ହୁଏ, ଆଉ ଲୀଲା ବି ତାକୁ ଦେଖିକି ବହୁତ ଖୁସି ହୁଏ। ଲୀଲା ଆସି ସାରିଲା ପରେ ବୀର ଆପେ ଆପେ ଖାଇବା ଆରମ୍ଭ କରିଦିଏ। କାହାରିକୁ ନ ପଚାରିକି ସେ ନିଜେ ଲୀଲା ଖୁଆଇଦିଏ ଆଉ ବୀର ଆପେ ଆପେ ଖାଇଯାଏ। ଏସବୁ ଦେଖିକି ପ୍ରେମର ମୁଣ୍ଡ ଖରାପ ହେଇଯାଏ, କାରଣ ସେ ଭାବି ବି ନଥିଲା। ପ୍ରେମ ତାକୁ ବହୁତ ଥର ଚେଷ୍ଟା କରିଛି ଖୁଆଇବା ପାଇଁ, କିନ୍ତୁ ତା ହାତରେ ସେ ଜମା ଖାଇଲାନି କି ତା କଥା ଜମା ଶୁଣିଲାନି। କିନ୍ତୁ ଏ ଝିଅ, ମାନେ ଝିଅ ତ ନୁହଁ, ଗୋଟେ ଗେଟଅପ୍ ନେଇକି ଆସିଥିବା ଲୋକ ତାକୁ ହଠାତ୍ ଖୁଆଇଦେଲା ଆଉ ସେ ଖାଇଦେଲା, ଏମିତି କେମିତି ହେଇପାରିବ? ଆଉ ସେ ସନ୍ଦେହରେ ଯାଇକି ଜେଜେମାକୁ କହିବେ, ଜେଜେମା, ତମେ କ'ଣ ଏଇଟା ଠିକ୍ କଲ? ଗୋଟେ ବାହାର ଲୋକକୁ ଏମିତି ଘର ଭିତରକୁ ଆଣିବାଟା ଜମା ଠିକ୍ ନୁହଁ। ତା ମାନେ ଆମ ରାଜକୁମାର ପ୍ରତି ଯଦି ବିପଦ କିଛି ହେଇଥିବ, ତାର ନା କିଛି ଆଇଡ଼ି ଅଛି ନା ଆଉ କ'ଣ ଅଛି, ତାଙ୍କୁ ଭଲ ଭାବରେ ବାହାର କରିଦିଅ। ଲୀଳାଙ୍କ ଜେଜେବାପା କହିବେ, ଆରେ ପ୍ରେମ, ତୁ ଏତେ ସନ୍ଦେହ କାହିଁକି କରୁଛୁ? ଇଏ ପରା ମୁଁ ନିଜେ ତାକୁ ଆଣିଛି। ତା ଛଡ଼ା ଆମ ବୀରକୁ ତ ହସି ଦେଖ କେତେ ଖୁସି ସିଏ ଏବେଠୁ। ସେ ବହୁତ ଦିନ ପରେ ମୁଁ ତାକୁ ଖୁସି ଦେଖୁଛି ଏଇ ଲୋକ ଆସିବା ପରେ। ତୁ କ'ଣ ଚାହୁଁନୁ ବୀର ଏମିତି ଖୁସି ହଉ? ସେ କ'ଣ ଉଦାସ ହେଇକି ରହୁ ତୁ ଚାହୁଁଛୁ? ପ୍ରେମ କହିବେ, ନାଇଁ ଜେଜେବାପା, ମୋ କହିବାର ମାନେ ସେମିତି ନୁହେଁ। ମୁଁ ଲୀଲାକୁ ଶପଥ କରିଥିଲି ଯେ ପ୍ରେମ ମାନେ ବୀରକୁ କିଛି ବି ବିପଦ ଆସିବା ପାଇଁ ଦେବିନି, ସେଇଥିପାଇଁ ମୋର ତାର। ଲୀଲାଙ୍କ ଜେଜେବାପା ଆଉ ପ୍ରେମଙ୍କ ଭିତରେ ଟିକେ ଝଗଡ଼ା ସୃଷ୍ଟି ହୁଏ, ଆଉ ତାଙ୍କ ଜେଜେବାପା ବହୁତ ଜୋରେ ରାଗିଯାନ୍ତି ଆଉ କୁହନ୍ତି, ମୋତେ ଯେମିତି ହେଲେ ବୋହୂରାଣୀଙ୍କ ସହ କଥା ହେବା ପାଇଁ ପଡ଼ିବ। ପ୍ରେମ ଆଜିକାଲି ବହୁତ ବଡ଼ ବଡ଼ କଥା କହୁଛି। ଏମିତି କହିସାରିଲା ପରେ ପ୍ରେମ ତାକୁ ନ ଡରିକି ଲୀଲା ପାଖକୁ ଯିବେ ଆଉ ତାଙ୍କ ଦାଢ଼ିକୁ ଧରିବା ପାଇଁ ଲାଗିବେ, କାରଣ ସେ ତାକୁ ସନ୍ଦେହ କରୁଛନ୍ତି ଯେ ଏ କିଏ ସତରେ ସତରେ କ'ଣ ଇଏ ଅଲଗା କେହି ନା ଲୀଲା? କାରଣ ସେ ଜାଣିଛନ୍ତି ଲୀଲା କେବେ ବି ରହିପାରିବନି ବୀରକୁ ଛାଡ଼ିକି, ଆଉ ଯେମିତି ହେଲେ ବି ଲୀଲା ତାଙ୍କ ବୀରଙ୍କ ପାଖକୁ ଫେରି ଆସିବ ଆଉ ଏ ରାଜପ୍ରସାଦକୁ ବି ଫେରି ଆସିବ, ସେ ଏଇଟା ଜାଣିଛନ୍ତି। କିନ୍ତୁ କ'ଣ ସତରେ ପ୍ରେମ ଆଉ ଲୀଲା ପୁଣି ଥରେ ଭେଟ ହେଇଯିବେ କି? ସତରେ କ'ଣ ପ୍ରେମ ଲୀଲାକୁ ଚିହ୍ନି ପାରିବ କି ଯେ ଇଏ ହିଁ ଲୀଲା ବୋଲି? କାହିଁକିନା ଲୀଲା ତ ସତ କଥା ତାଙ୍କୁ ଲୁଚଉଛନ୍ତି, କାରଣ ଯଦି ସେ ଜାଣିଯିବେ ନା, ତାହେଲେ ହୁଏତ ପରିବାର ଲୋକ ସମସ୍ତେ ଜାଣିପାରିବେ, ପୁଣି ଥରେ ଲୀଲାକୁ ଘରୁ ବାହାର କରିଦେବେ। ଜେଜେମା ଲୀଲାକୁ ତାଙ୍କ ପରିଚୟ ବିଷୟରେ ପଚାରିବେ ଆଉ କହିବେ, ତମର ନିଜର ପରିଚୟ କିଛି କୁହ। ଯେତେବେଳେ ଲୀଲା କହିବେ, ମୁଁ ସେଇ ଗାଁରେ ରହୁଛି, ଏପଟେ ତାଙ୍କ ଜେଜେମା କହିବେ, ଆଚ୍ଛା, ତାହେଲେ ତୁମ ବାପାଙ୍କ ନାଁ କ'ଣ ଆଉ ତୁମର ଆଉ ଘରେ କିଏ କିଏ ସବୁ ଅଛନ୍ତି? ଏମିତି କିଛି ପଚାରିଲା ପରେ ଲୀଲାର ମୁଣ୍ଡ ଖରାପ ହେଇଯାଏ, କାରଣ ତାଙ୍କ ପାଖରେ ଏତେ ସବୁ କ୍ୱେଶ୍ଚନ୍ର ଆନ୍ସର୍ ନଥାଏ। ସେ ଭାବି ବି ନଥିଲା ଜେଜେମା ଏମିତି କିଛି ପଚାରିବେ। ଆଉ ଯେତେବେଳେ ତାକୁ ସନ୍ଦେହ ହୁଏ ନା, ତାହେଲେ କ'ଣ ସତରେ ସନ୍ଦେହ ହେଇକି ଲୀଲାକୁ ଘରୁ ବାହାର କରିଦେବେ କି ନା ତା ସେଇ ବୀରଙ୍କ ପାଖରେ ପୁଣି ଥରେ ରଖିବା ପାଇଁ ତାକୁ ଦେବେ? ପ୍ଲାନ୍ ହେଉଛି ବୀରକୁ ସପୋର୍ଟ କରିବା ଆଉ ସେ ଶତ୍ରୁମାନଙ୍କ ଠାରୁ ତାକୁ ସେଭ୍ କରିବା, ଆଉ ତା ସହିତ ଯିଏ ବି ଲୀଲା ବିରୁଦ୍ଧରେ ମାନେ ଷଡ଼ଯନ୍ତ୍ର କରୁଥିଲେ ନା, ସେମାନଙ୍କୁ ବାହାର କରିବା ଖୋଜିକି, କାରଣ ସେ ଜାଣିଛି ଭଲ ଭାବରେ ଯେ ସେ ଘରେ ହିଁ କେହି ଗୋଟେ ଅଛି ଯିଏକି ବୀରକୁ ମାରିବା ପାଇଁ ଚାହୁଁଛି, ଆଉ ସେଇଟା ସେ ନିହାତି କରିକି ହିଁ ରହିବ।